Welcome back to my channel All Information Guide ରେ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଭିଡ଼ିଓଟି ହେଇପାରେ। ଆମେ ଆଲୋଚନା କରିବା ଯେଉଁ ରହିଛି ଇ-ଶ୍ରମ କାର୍ଡ। ଇ-ଶ୍ରମ କାର୍ଡରେ ଆପଣ ଏମିତି ବହୁତ ଭିଡ଼ିଓ ଦେଖିଥିବେ, ଯେଉଁ ଭିଡ଼ିଓରେ ରହିଛି ପ୍ରଥମ କିସ୍ତି ଆସିଲା, 10,000 ଟଙ୍କା ଆସିବ, ପ୍ରତି ମାସରେ 5,000 ଟଙ୍କା ଆସିବ, ଏମିତି ବହୁତ ଭିଡ଼ିଓ ଆପଣମାନେ ଦେଖୁଥିବେ। କିନ୍ତୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତ ଡାଉଟ୍ କ୍ଲିୟର କରିବ। ପ୍ରକୃତରେ ଇ-ଶ୍ରମ କାର୍ଡରେ 5,000 ଟଙ୍କା ଆସିବ ନା 10,000 ଟଙ୍କା ଆସିବ ନା ପ୍ରତି ମାସରେ କେତେ ଟଙ୍କା ପାଇବେ, ତାର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କର ମଧ୍ୟ ହେଲ୍ପ ହେଇପାରିବ।
ଦେଖନ୍ତୁ, ଇ-ଶ୍ରମ କାର୍ଡ଼ର ଅଫିସିଆଲ ସାଇଟ୍ରେ ଅଛି। ତାକୁ କ୍ଲିକ୍ କଲି, ହୋମ୍ ପେଜ୍ରେ ଯାଇ କ୍ଲିକ୍ କଲି, ତାର ହୋମ୍ ପେଜ୍କୁ ଗଲି। ଦେଖନ୍ତୁ, ଥ୍ରୀ ଡଟ୍ ମାରି ମୁଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ କରିଦେଲି। ଦେଖନ୍ତୁ, ତିନୋଟି ଏଥିରେ ଦିଆହେଇଛି। ଇ-ଶ୍ରମ କାର୍ଡ଼ରେ ତିନୋଟି ଦିଆହେଇଛି। ଗୋଟେ ରେଜିଷ୍ଟ୍ରେସନ୍ ଅନ୍ ଇ-ଶ୍ରମ କାର୍ଡ଼, ଆଉ ଗୋଟେ ଦିଆହେଇଛି for pension for 3000 per month, registration Maandhan.inରେ click କରିବା ପାଇଁ ଦିଆହେଇଛି। ଆମେ ସେଇଥିରେ ପୁରା ଆଲୋଚନା କରିବା, ପୁରା ଡାଉଟ୍ ଆପଣଙ୍କର ମଧ୍ୟ କ୍ଲିୟର କରିବି। ଦେଖନ୍ତୁ, ଯେଉଁ 3000 ଟଙ୍କା ମାସକୁ ଯେଉଁ ଦିଆହେଇଛି, ତା ଉପରେ ଯେତେବେଳେ ଆମେ କ୍ଲିକ୍ କରିବା, ଏମିତି ଇଣ୍ଟରଫେସ୍ ଆସିବ। ଆସିଲେ ଦେଖନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଦେଖାହେଇଛି, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମନଧନ ଯୋଜନାରେ ଦିଆହେଇଛି କେଉଁମାନେ ଆପ୍ଲାଏ କରିପାରିବେ। ଯିଏ ଯେଉଁଠାରେ କାମ କଲେ ମଧ୍ୟ ସେ ଆପ୍ଲାଏ କରିପାରିବେ। ଏଣ୍ଟ୍ରି ବିଟୱିନ୍ 18ରୁ 40 ବର୍ଷ ଭିତରେ ଆପ୍ଲାଏ କରିପାରିବେ। ମନ୍ଥଲି ଯାହାର ଇନକମ୍ ଥିବ 15,000 ଭିତରେ ଯାହାର ଥିବ, ସେଇମାନେ କରିପାରିବେ। ମାସକୁ 3000 ଟଙ୍କା ତାର ପାଇବ, ଯାଇ ପେନସନ୍ ଯୋଜନାରେ ପାଇବେ, ଆଉ ତାର ନମିନି ମଧ୍ୟ ରହିବ। ୟାକୁ କ'ଣ କରିବେ, ତାର ଡିଟେଲ୍ସ ପୁରା ଜାଣିବା ପାଇଁ ଆମକୁ ଆଉ ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଡିଟେଲ୍ସ ଉପରେ ଯେତେବେଳେ କ୍ଲିକ୍ କରିବେ, କ୍ଲିକ୍ କଲେ ଦେଖିବ 60 ବର୍ଷ ପର୍ଯ୍ୟନ୍ତ ଇଏ ରହିଛି। କେତେ ଟଙ୍କା କ'ଣ କଲେ ଏ ଯୋଜନା, ଯିଏ ଯେଉଁଠାରେ କାମ କଲେ ମଧ୍ୟ ରହିପାରିବେ। କେବଳ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ 18ରୁ 40, 15ରେ ଥିଲେ ହେବ। କେଉଁମାନେ ଆପ୍ଲାଏ କରିପାରିବେ ନାହିଁ? ଯେଉଁମାନେ ଇନକମ୍ ଟ୍ୟାକ୍ସ ଯେଉଁ ଦେଉଛନ୍ତି, ଆନ୍ ଅର୍ଗାନାଇଜ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ମେମ୍ବର EPFO, NPS, ESIC ଏଗୁଡ଼ାରେ ଯେଉଁମାନେ କାମ କରୁଛନ୍ତି, ସେକ୍ଟରରେ କାମ କରୁଛନ୍ତି, ସେମାନେ ଜବ୍ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏହା ରହିଛି। କ'ଣ ଆପ୍ଲାଏ କରିବ? କେବଳ ଆଧାର କାର୍ଡ଼ ଆଉ ବ୍ୟାଙ୍କ ଡିଟେଲ୍ସ ହେଲେ ଆପଣମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। କ'ଣ କରିପାରିବେ, ଏର ଫିଚର୍ସ କ'ଣ ରହିଛି ଦେଖନ୍ତୁ। 3000 ଟଙ୍କା ଲେଖାଏଁ ମାସକୁ ପାଇବେ। ଆଉ ଏହାର ବେନିଫିଟ୍ସ କ'ଣ ରହିଛି? ବହୁତ ସାରା ବେନିଫିଟ୍ସ ମଧ୍ୟ ରହିଛି। ଆପଣ ଯଦି ଏହାକୁ ଆପ୍ଲାଏ କରୁଛନ୍ତି, ତାହେଲେ 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଏଜ୍ ହିସାବରେ ପଇସା କଟିବ। ତାର ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା 18ରୁ ଆରମ୍ଭ ହେଉଛି 60, 60 ପରେ ଆପଣଙ୍କର ପେନସନ୍ ଯୋଜନା ଲାଗୁ ହେଇଯିବ। ଆପଣ ଯଦି 18 ବର୍ଷରେ ଆରମ୍ଭ କରୁଛନ୍ତି, ତାହେଲେ ଦେଖନ୍ତୁ, ମେମ୍ବର ମନ୍ଥଲି 55 ଟଙ୍କା କାଟିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 55 ଟଙ୍କା ଦେବ, ଆପଣଙ୍କ ଆକାଉଣ୍ଟରେ 110 ଟଙ୍କା ଆଡ଼୍ ହେବ। ତାହେଲେ ଆପଣ ଯଦି 18 ବର୍ଷରୁ କରିଦେଉଛନ୍ତି, ସେଇ ହିସାବରେ ଆପଣ ପଇସା ପାଇବେ। ଦେଖନ୍ତୁ, ଆଉ ଯଦି ଆପଣ ଯେଉଁ ବର୍ଷରେ କରିବେ, ଯେଉଁ ବର୍ଷରେ ଆପଣ ଚାହିଁବେ କରିପାରିବେ। 60 ବର୍ଷ, 40 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ 28 ବର୍ଷରେ କରୁଛନ୍ତି, ତାହେଲେ 95 ଟଙ୍କା କଟିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 95 ଟଙ୍କା ଦେବ, ଆପଣଙ୍କର 190 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ତାହେଲେ ସେଇଟା କ'ଣ ହେବ? ଯେତେବେଳେ 60 ବର୍ଷ ହେବ, ସେଇ 60 ବର୍ଷ ସମୟରେ ଆପଣ 60 ବର୍ଷ ପରେ ଆପଣ ପେନସନ୍ ପାଇବେ। ଯଦି ଆପଣଙ୍କର ମୃତ୍ୟୁବରଣ ହେଉଛି, ତାହେଲେ କ'ଣ ହେବ? ସେଇଟା ଆପଣ ଯାହାକୁ ନମିନି ରଖିଥିବେ, ସେ 50% ତାର ମଧ୍ୟ ପାଇପାରିବ। ତାକୁ କେମିତି ଆପ୍ଲାଏ କରିପାରିବେ, କେଉଁ ପ୍ରଣାଳୀରେ ଆପ୍ଲାଏ କରିପାରିବେ, ତାର ମଧ୍ୟ ଡିଟେଲ୍ସ ଦେଇଦେଉଛି, କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଦେଖାହେଇଛି, ଆଉ ଗୋଟେ ଲେଖା ହେଇଛି ସେଲ୍ଫ ଏମ୍ପ୍ଲୟମେଣ୍ଟସ୍ ଗୋଟେ ଲେଖା ହେଇଛି, ଆଉ ଗୋଟେ CSC live ଗୋଟେ ରହିଛି। ସେଲ୍ଫ ଏମ୍ପ୍ଲୟ ରହିଛି। ଲାଇଭ୍କୁ ଯାଇ CSC ଲାଇଭ୍କୁ ଯିବେ। CSC ଲାଇଭ୍କୁ ଯାଇକି ଆପ୍ଲାଏ କରିପାରିବେ। ସେଲ୍ଫ ଏନରୋଲମେଣ୍ଟକୁ ଯିବେନି ଆପଣ, CSC ଲାଇଭ୍କୁ ଯିବେ। CSC ଲାଇଭ୍କୁ ଗଲେ ଆପ୍ଲାଏ କରିପାରିବେ। ଏଥିପାଇଁ ମୁଁ କହୁଛି CSC live. ଏକୁ ଯେତେବେଳେ ଆପ୍ଲାଏ କରିବ, ବ୍ୟାଙ୍କ ଡିଟେଲ୍ସ ଗୋଟେ ସେ ପ୍ରିଣ୍ଟ ଆଉଟ୍ ଆସିବ। ସେମାନେ ବ୍ୟାଙ୍କ ଷ୍ଟାମ୍ପ ମାରି ଜେରକ୍ସ କରି ସେଟା ସ୍କାନ୍ ପୁଣି ଅପଲୋଡ଼ ହେବ। ସେଥିପାଇଁ CSC ସେଣ୍ଟରକୁ ଏଠି ଯିବା ପାଇଁ ପଡ଼ିବ। ଆଶା କରେ ଆପଣ ନିଶ୍ଚିତ ଭାବରେ ଏହାର ତଥ୍ୟ ଜାଣିପାରୁଥିବେ, ପ୍ରକୃତର ଘଟଣା କ'ଣ ଆଉ କେଉଁଥିରୁ ପଇସା ମିଳିବ। ଯେଉଁ ପଇସାଟା ମିଳିବ ଆପଣଙ୍କର ହକ୍ ପଇସା, ନା କି ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି। ଆପଣ ଯଦି ରଖିଥିବେ ପେନସନ୍ ଯୋଜନା ପାଇବେ, ନ ରଖିଲେ ପାଇବେ ନାହିଁ। ପ୍ରକୃତର ତଥ୍ୟ ଏଇଠି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ।